ଓଁ ନମୋ ଭଗବତେ ବାସୁଦେବାୟ। ଯେତେବେଳେ ଗୋଟେ ମା ପାଖରୁ ପୁଅ ଚାଲିଯାଏ, ସେତେବେଳେ ଯେତେ ତାକୁ ବୁଝେଇବାକୁ ଚେଷ୍ଟା କଲେ ମାର ମନ କେବେ କ'ଣ ବୁଝେ? ମାର ମନ କେବେ ବୁଝେ ନା। ମା ସବୁବେଳେ ଆଖିରୁ ଲୁହ ଝରଉଥିବ ତା ପୁଅ ପାଇଁ। ତେଣୁ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଗିରିବର। ଆଜି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଗୌରୀକି, କାରଣ ତାଙ୍କର ପୁଅ ଉଦା, 8 ବର୍ଷର ପିଲା, ଯିଏକି ସବୁବେଳେ ପିତାମାତାଙ୍କ ସଂସ୍କାରରେ ବଢ଼ି ଆସିଥିଲା, ଯିଏକି ପ୍ରତିଦିନ ଭାଗବତ ପାଠକୁ ଶ୍ରବଣ କରୁଥିଲା, ଭାଗବତ କରୁଥିଲା, ଆଉ ପିତାମାତାଙ୍କର ସେବା କରୁଥିଲା, ପିତାମାତାଙ୍କର ପୂଜା କରୁଥିଲା। ତେଣୁ ସେଭଳି ପୁଅ ଯେତେବେଳେ ଚାଲିଗଲା, କୁମ୍ଭୀର ଯେତେବେଳେ ତାକୁ ଖାଇଦେଲା, ସେତେବେଳେ କେଉଁ ମା ବା ଧୈର୍ଯ୍ୟ ଧରିବ? ତେଣୁ ମା ଆଖିରୁ ଲୁହ ଝରୁଛି, ଯେତେ ବୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ବୁଝୁନାହାନ୍ତି। ସେତେବେଳେ ଗିରିବର ଗୌରୀକି ବୁଝାଉଛନ୍ତି, ଏ ପଞ୍ଜୁରୀଟା ସିନା ଏ କୁମ୍ଭୀର ଖାଇଦେଲା, ହେଲେ ଆମ ଶୁଆର କିଛି କ୍ଷତି ହେବନି। ଶୁଆ ଏ ପଞ୍ଜୁରୀ ଛାଡ଼ି ଉଡ଼ିଗଲା। ହେ ଗୌରୀ, ତୁ କେବଳ ପ୍ରଭୁଙ୍କୁ ପ୍ରାର୍ଥନା କର, ଆମ ଶୁଆ ଯେମିତି ଆହୁରି ଉଚ୍ଚକୁ, ଆହୁରି ଉଚ୍ଚକୁ, ଆହୁରି ଉଚ୍ଚକୁ ଉଡ଼ିଯିବ, ଉଡ଼ି ଉଡ଼ି ସେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବ। ଆଉ ତାପରେ ସିଏ ଖୁସିରେ ରହିଲେ, ସୁଖରେ ରହିଲେ ଆମେ କେତେ ଖୁସି ହେବା। ତମେ କ'ଣ ଖୁସି ହେବନି? ଚିନ୍ତା କର ଗୌରୀ, ଏ ଆତ୍ମାର କେବେ ମରଣ ନାହିଁ, ଆତ୍ମାର କେବେ ମୃତ୍ୟୁ ହୁଏନି। ଏ ଶରୀରର ସିନା ମୃତ୍ୟୁ ଅଛି, ଶରୀର ସିନା ଚାଲିଯାଏ, ହେଲେ ଆତ୍ମା କେବେ ମରିପାରେ ନା। ତେଣୁ ଆତ୍ମା ତ ଆନନ୍ଦରେ ଅଛି, ତେଣୁ ତା ପାଇଁ ଆମେ କାହିଁକି ଚିନ୍ତା କରିବା? ଦିନେ ଆମେ ମଧ୍ୟ ଏ ପଞ୍ଜୁରୀ ଛାଡ଼ି ଆମେ ମଧ୍ୟ ଉଡ଼ିଯିବା। ତେଣୁ ପଞ୍ଜୁରୀ ଛାଡ଼ି ଦିନେ ଶୁଆ ଉଡ଼ିଯିବ, ତେଣୁ ତା ପାଇଁ ଚିନ୍ତା କରନା। ଆଉ କ'ଣ କହୁଛନ୍ତି? ସେଦିନ କହିଲେ ପରା ମହାତ୍ମା ବୁଝାଇ, ଏ ସଂସାର ବିଧାତାର ବଗିଚା ଏ ଭାଇ।
ଏ ସଂସାର ବିଧାତାର ବଗିଚା ହେ ଭାଇ, ଏ ସଂସାର ବିଧାତାର ବଗିଚା ହେ ଭାଇ।
ଆମ କାମ ବଗିଚାର କରୁଥିବା ସେବା, ଭଲ ଫୁଲ ଫଳ କରି ପ୍ରଭୁରେ ତୋଷିବା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭଲ ଫଳ ଦେଖି ସ୍ୱାମୀ ଯଦି ନିଏ ସୁଖେ, ମାଳି ସୁଖୀ ହେବ ସିନା ପଡ଼ିବ କି ଦୁଃଖେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ପାଦ ପଦ୍ମରେ ପଶୁଛି ଶରଣ।
ଉଦାତ ସୁନ୍ଦର ଶ୍ରେଷ୍ଠ ଫଳ ବଗିଚାର, ସ୍ୱାମୀ ଇଚ୍ଛା କଲେ ନେଲେ ସବୁ ତ ତାଙ୍କର।
ସ୍ୱାମୀ ଇଚ୍ଛା କଲେ ନେବେ ସବୁ ତ ତାଙ୍କର, ସ୍ୱାମୀ ଇଚ୍ଛା କଲେ ନେବେ ସବୁ ତ ତାଙ୍କର।
ତେଣୁ ଆଜି ଗିରିବର କହୁଛନ୍ତି, ହେ ଗୌରୀ, ସେଦିନ ଜଣେ ସାଧୁ କହିଥିଲେ ନା ଯେ ଇଏ ସଂସାର ହେଉଛି ପ୍ରଭୁଙ୍କର ଗୋଟିଏ ବଗିଚା। ଯଦି ଏ ସଂସାରଟା ଗୋଟେ ବଗିଚା ହୁଏ, ଆମେ ସମସ୍ତେ ଏ ବଗିଚାର ଦେଖାଶୁଣା କରିବା ପାଇଁ ଅଛନ୍ତି। ଆମେ ଚିନ୍ତା କରିବା କେମିତି ଗୋଟେ ଭଲ ଫୁଲଟିଏ ଫୁଟିବ, ଭଲ ଫଳଟିଏ ହେବ। ସେଇଥିପାଇଁ ଆମେ ଏ ବଗିଚାର ଯତ୍ନ ନିଅନ୍ତି, ବଗିଚାର ସେବା କରନ୍ତି, ଯତ୍ନ ନିଅନ୍ତି, ଯତ୍ନ କରି ଭଲ ଫଳଟିଏ ଫଳେଇବା ପାଇଁ ଚିନ୍ତା କରନ୍ତି।
ଯଦି ସେଇ ଫଳ ଫୁଲକୁ ଦେଖିବା ପାଇଁ ପ୍ରଭୁ ଆସନ୍ତି, ଏ ବଗିଚାକୁ ଆସନ୍ତି ଯେ କେଉଁଠି ଭଲ ଫଳଟି ଅଛି କି ଭଲ ଫୁଲଟି ଅଛି ତାକୁ ଦେଖିବାକୁ ଆସନ୍ତି। ତେଣୁ ଯେତେବେଳେ ଦେଖିବେ, ଆହା, ଏତେ ସୁନ୍ଦର ଫୁଲଟିଏ ଫୁଟିଛି, ଏତେ ସୁନ୍ଦର ଫଳଟିଏ ଫଳିଛି, ଏଇଟା ମୋର ଦରକାର। ତେଣୁ ପ୍ରଭୁ ତାକୁ ଖୁସିରେ ନେଇଯାଆନ୍ତି। ପ୍ରଭୁ ତାକୁ ଖୁସିରେ ନେଇଯାଆନ୍ତି, ଏଇଟା ଭଲ ଫଳଟେ, ଏଇଟା ମୁଁ ନେଇକି ଯିବି, ଏଇଟା ଭଲ ଫୁଲଟେ, ମୁଁ ଏ ଭଲ ଫୁଲଟିକି ନେଇକି ଯିବି। ତେଣୁ ଯଦି ଏ ସଂସାର ଗୋଟିଏ ବଗିଚା ହୁଏ, ଆମ ଉଦା ହେଉଛି ଗୋଟିଏ ସୁନ୍ଦର ଫଳ। ଆଉ ଯେଉଁ ଫଳକୁ ପରମାତ୍ମା ଆସିଥିଲେ ନେବା ପାଇଁ, ସେ ଫଳକୁ ଏତେ ସୁନ୍ଦର ଫଳଟିଏ ଦେଖି ତାଙ୍କର ଲୋଭ ସମ୍ଭଳା ଗଲାନି, ଲୋଭ ସମ୍ଭାଳି ପାରିଲେନି। ତେଣୁ ସେ ଫଳଟିକୁ ଯେତେବେଳେ ନେଲେ, ସେତେବେଳେ ମାଳି ଖୁସି ହେବା ଦରକାର କି ଦୁଃଖ କରିବା ଦରକାର? ମାଳି ଖୁସି ହେବ ନା। ଆମେ ଯେତେବେଳେ ଗୋଟେ ଜିନିଷ ତିଆରି କରନ୍ତି ଯେ ଆମେ ଚାହାନ୍ତି ଯେ ଏଇ ଜିନିଷଟାକୁ ସମସ୍ତେ ଭଲ ପାଆନ୍ତୁ। ଆମେ ଏଇ ଗୋଟେ ଜିନିଷଟି ତିଆରି କରିଛନ୍ତି, ଗୋଟେ ଗଛରେ ଫଳଟିଏ ଫଳଉଛନ୍ତି, କେତେ ସାର ମସଲା ଦେଇକି ଆମେ ସେ ଗଛରେ ଫଳଟି ଅଧିକ ଫଳ କରିବା ପାଇଁ ଚାହିଁବା, ଯେମିତି ବଜାରରେ ପହଞ୍ଚିଗଲା ପରେ ବଜାରରେ ସେଇ ଫଳଟିକୁ ନେବା ପାଇଁ ଲୋକମାନଙ୍କର ଭିଡ଼ ଜମିବ। ତେଣୁ ସେ ଫଳଟିକୁ ଯେତେବେଳେ ଲୋକମାନେ ଭିଡ଼ ଜମେଇ ସଙ୍ଗେ ସଙ୍ଗେ ତାକୁ ନେଇଯିବେ, ସେଇଠି ଆମେ ଖୁସି ହେବା ନା ଦୁଃଖ କରିବା? ଖୁସି ହେବା ନା। ତେଣୁ ଯଦି ଏ ବଗିଚା, ଏ ସଂସାର ଗୋଟିଏ ବଗିଚା ହୁଏ, ଏଥିରେ ଆମେ ସମସ୍ତେ ଅଛନ୍ତି ଏ ବଗିଚାର ଦେଖାଶୁଣା କରିବା ପାଇଁ ପ୍ରଭୁ ଛାଡ଼ିଛନ୍ତି। ଯଦି ଦେଖାଶୁଣା କରିକି ଆମେ ଗୋଟେ ଭଲ ଫଳଟେ ତିଆରି କରିଛନ୍ତି, ତାହେଲେ ସେ ଫଳଟିକୁ ପ୍ରଭୁ ନେଇଗଲେ ସେଥିରେ ତ ଆମେ ଖୁସି ହେବା କଥା। ସେଥିରେ ତମେ ଦୁଃଖ କାହିଁ କରୁଛ? ଦୁଃଖ କରନା, ଦୁଃଖ କରନା ଗୌରୀ। ଇଏ ହେଉଛି ଆମେ ଜାଣିଛନ୍ତି ଯେ ପ୍ରଭୁଙ୍କୁ ଆମେ ଦେଇଦେଲେ। ଛାଡ଼ ସେ ସକଳ ଚିନ୍ତା, ଦୁଃଖ ପୋଛ ମନୁ, ବୃଥା ବହେ ନ ଢାଳ ଗୋ ଲୋତକ ନୟନୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବିଭୁଙ୍କ ସୃଷ୍ଟିରେ କିଛି ନଷ୍ଟ ନାହିଁ ହୁଏ, ଏ ସ୍ଥାନରୁ ଯାଇ ଅନ୍ୟ ସ୍ଥାନେ ଦେଖା ଦିଏ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେଇଭଳି ଜୀବର ତ ହୁଏ ନାହିଁ ନାଶ, ବିଭୁ କୃପାରେ ହୁଏ ତ ସମ୍ପଦ ବିଶେଷ।
ବିଭୁ କୃପାରେ ହୁଏ ତ ସମ୍ପଦ ବିଶେଷ, ବିଭୁ କୃପାରେ ହୁଏ ତ ସମ୍ପଦ ବିଶେଷ।
କାହିଁକି କାନ୍ଦୁଛୁ ଗୌରୀ? ଆଉ କାନ୍ଦିନି। କାନ୍ଦି କାନ୍ଦି ତୋର ଅବସ୍ଥା କ'ଣ ହେଲାଣି ଜାଣିପାରୁଛୁ ତ? କାହା ପାଇଁ କାନ୍ଦୁଛୁ? ସିଏ ଆମର ପୁଅ ବୋଲି କାନ୍ଦୁଛୁ? ଆମ ପୁଅ ସିନା ସିଏ ଥିଲା, କିଛି ଦିନ ପାଇଁ ଥିଲା, ହେଲେ ସିଏ ଆମର ପୁଅ ନୁହେଁ। ଇଏ ବିଭୁଙ୍କ ସୃଷ୍ଟିରେ, ପ୍ରଭୁଙ୍କ ସୃଷ୍ଟିରେ ଏଠି କାହାର ବିନାଶ ନାହିଁ, ଏଠି କେହି ବିନାଶ ହୁଅନ୍ତିନି। ପ୍ରଭୁଙ୍କ ସୃଷ୍ଟିରେ ଆଜି ଏ ସ୍ଥାନରୁ ଯାଇ ପୁଣି ଆଉ ଗୋଟିଏ ସ୍ଥାନରେ ଦେଖାଦେବ, ତାର କେବେ ବିନାଶ ହବନି। ଆମ ଉଦା ଆଜି ସିନା ଆମ ପାଖରୁ ଚାଲିଗଲା, ହେଲେ ସେ ପୁଣି ଦେଖାଦେବ, ଆଉ କୋଉଠି ନା କୋଉଠି ସେ ଦେଖାଦେବ। ତେଣୁ ତା ପାଇଁ ଏତେ ଚିନ୍ତା କାହିଁକି କରୁଛୁ ଗୌରୀ? କାହିଁକି ମନ ମାରିଛୁ? ଆଉ କାନ୍ଦିନି। ଘେନି ଭାସୁଥିବ ଉଦା ତୁଲ କିସ ଜାଣୁ, ଅକାରଣ କରୁ ଶୋକ ଦୁଃଖ ପୋଛ ମନୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଉଦା ମୋର ଥିଲା ଗୌରୀ ପରମ ପ୍ରେମିକ, ସଂକୀର୍ତ୍ତନ ଢାଳ ସଦା ପୀରତି ଲୋତକ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ପାଦ ପଦ୍ମରେ ପଶୁଛି ଶରଣ।
ହେ ଗୌରୀ, ଉଦାମର ସାମାନ୍ୟ ନଥିଲା, ଉଦାମର ସାମାନ୍ୟ ନଥିଲା ଗୌରୀ। ଜାଣିଛୁ, ସେ ବିଭୁଙ୍କ ପ୍ରେମରେ ଏମିତି ମଜିକି ରହିଥିଲା। ତେଣୁ ପ୍ରଭୁଙ୍କର ସେ ଅତି ନିଜର ପରମ ପ୍ରେମିକ, ସେ ପ୍ରଭୁଙ୍କର ଏମିତି ଜଣେ ଭକ୍ତ ଥିଲା, ଯାହାଫଳରେ ଯେତେବେଳେ କୁମ୍ଭୀର ଟାଣି ଟାଣି ନେଇଯାଉଥିଲା, ଯେତେବେଳେ କୁମ୍ଭୀର ଟାଣି ଟାଣି ନେଇଯାଉଥିଲା, ତା ମୁହଁରେ କେବଳ ପ୍ରଭୁଙ୍କର ନାମ ହିଁ ଥିଲା, କେବଳ କୃଷ୍ଣଙ୍କର ନାମ ହିଁ ଥିଲା, ପ୍ରଭୁ ନାରାୟଣଙ୍କର ନାମ ଥିଲା। ତେଣୁ ସେଭଳି ପୁଅ ପାଇଁ ତମେ କାନ୍ଦୁଛ, ଯାହା ମୁଖରେ ପ୍ରଭୁଙ୍କର ନାମ ଥିଲା, ଯିଏକି ପ୍ରଭୁଙ୍କର ପରମ ଭକ୍ତ ଥିଲା। ଯଦି ପ୍ରଭୁ ତାଙ୍କ ପାଖକୁ ନେଇ ଯାଉଥିବେ, ତମେ ଏଠି ଶୋକ କରି ଦୁଃଖ କଲେ ତାର ମନ କଷ୍ଟ ହେବନି? ତାର ମନ ନିଶ୍ଚିତ କଷ୍ଟ ହେବ। ତମେ କ'ଣ ଚାହୁଁଛ ତମ ପୁଅ ଦୁଃଖରେ ରହୁ? ତମେ ତାକୁ ହସି ହସିକି ବିଦାୟ ଦେଇଦିଅ। ତେଣୁ ଆଜି ଗୌରୀକି ବୁଝାଉଛନ୍ତି, ପୁଅ ତ ଆମର ସୁଖରେ ଭାସୁଛି, ପୁଅ ଆମର ସୁଖରେ ଭାସୁଛି, ସେ କେବେ ଦୁଃଖ ତାର ନାହିଁ। କାହିଁକି ନା ହରିନାମ ଯେଉଁମାନେ କରନ୍ତି, ମୃତ୍ୟୁ ସମୟରେ ହରିନାମ କଲା ଲୋକ, ଯାହାର ମୃତ୍ୟୁ ସମୟରେ ଯିଏ ପ୍ରଭୁଙ୍କର ନାମକୁ ନିଏ ଆଉ ସେଇ ସମୟରେ ତାର ଜୀବନ ବାହାରିଯାଏ, ସେତେବେଳେ ଯମଗଣମାନେ ତାକୁ ନେଇପାରନ୍ତିନି। ଯେମିତି ଅଜାମିଳ ଭଳି ଜଣେ ମହାପାପୀ ଥିଲେ, ଏତେ ଜୀବନରେ ଏତେ ପାପ କଲେ, ଏତେ ପାପ କଲେ, ଶେଷରେ ଯେତେବେଳେ ଯମଗଣମାନେ ଆସି ପହଞ୍ଚିଗଲେ, ଯମଗଣକୁ ଦେଖି ଭୟରେ ଆଜି ଡରିକି ପୁଅର ନାମକୁ ଡାକିଲେ। ପୁଅକୁ ଡାକୁଛନ୍ତି, ନାରାୟଣ ନାରାୟଣରେ ମୋତେ ରକ୍ଷା କର, ମୋତେ ରକ୍ଷା କର ନାରାୟଣ, ମୋତେ ରକ୍ଷା କର। ସେଇ ସମୟରେ ତାର ଜୀବନ ବାହାରିଗଲା। ନାରାୟଣ ନାରାୟଣ ଡାକିଦେଲା ପରେ ତା ଜୀବନ ବାହାରିଗଲା। ଆଉ ତାପରେ ଦେବଗଣମାନେ ଆସି ପହଞ୍ଚିଗଲେ, ଦେବଦୂତମାନେ ଆସି ପହଞ୍ଚିଗଲେ। ଆଜି ଦେବଦୂତଙ୍କର ଯମଦୂତଙ୍କର ଆଜି ଲଢ଼େଇ ଲାଗିଲା। ଯମଦୂତ କହୁଛନ୍ତି ଏ ମହାପାପୀ, ଆକୁ ଆମେ ସାଥିରେ ନେଇଯିବୁ। ତେଣୁ ଦେବଦୂତମାନେ କହୁଛନ୍ତି ସେ ମୃତ୍ୟୁ ସମୟରେ ଟିକେ ନାରାୟଣଙ୍କ ନାମ ଭଜନ କରିଛି। ତେଣୁ ଯିଏ ମୃତ୍ୟୁ ସମୟରେ ନାରାୟଣଙ୍କ ନାମକୁ ଭଜନ କରେ ତାକୁ ଯମଦଣ୍ଡ ମିଳେନି, ତାକୁ ବୈକୁଣ୍ଠପୁରକୁ ନିଆଯାଏ। ତେଣୁ ଆମେ ଆସିଛୁ ତାକୁ ବୈକୁଣ୍ଠପୁରକୁ ନେଇକି ଯିବୁ। ତେଣୁ ଅଜାମିଳ ଭଳି ଜଣେ ମହାପାପୀକୁ ଆଜି ପ୍ରଭୁ ବୈକୁଣ୍ଠକୁ ନେଇଗଲେ, କାରଣ ସେ ନାରାୟଣଙ୍କର ନାମକୁ ଜପ କରିଥିଲା ଶେଷ ସମୟରେ। ତେଣୁ ଆମ ପୁଅକୁ ଯେତେବେଳେ କୁମ୍ଭୀର ଟାଣି ନେଉଥିଲା, ସେତେବେଳେ ତା ତୁଣ୍ଡରେ ଆଉ କିଛି ନଥିଲା କି ବାପା ବୋଉ ମୋତେ ରକ୍ଷା କର, କି ବାପା ମା ମୋତେ ରକ୍ଷା କର, ଏମିତି କିଛି ନଥିଲା। ସେ କେବଳ ଡାକୁଥିଲା, ହେ ଚକ୍ରଧର, ହେ ନାରାୟଣ, ହେ ଦାମୋଦର, ହେ ଗୋପୀନାଥ, ହେ ଶ୍ରୀକୃଷ୍ଣ, କେବଳ ଏତିକି ତା ତୁଣ୍ଡରେ ଥିଲା। ତେଣୁ ଆମ ପୁଅ କେବଳ ପ୍ରଭୁଙ୍କର ନିକଟରେ ହେଇଯାଇଛି, ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯାଇଛି, ତେଣୁ ସେ ଖୁସିରେ ଅଛି। ତମେ ତା ପାଇଁ କାହିଁ ଦୁଃଖ କରୁଛ? ତେଣୁ ଆଜି ବୁଝେଇ ଦେଉଛନ୍ତି ଗିରିବର, ହେ ଗୌରୀ, ତମେ ଜମା ବି ମନ ଦୁଃଖ କରନା, ଚିନ୍ତା କରନା। ତା ଛଡ଼ା ଆମ ପୁଅକୁ ଯେତେବେଳେ କୁମ୍ଭୀର ଟାଣି ନେଲା, ସେତେବେଳେ କୁମ୍ଭୀର ନେଇ କେଉଁଠି ରଖିଲା, କେମିତି ରଖିଲା, ତାକୁ ମାରିଛି କି ବଞ୍ଚିକି ରହିଛି, ଏକଥା ତ ଆମେ ଜାଣିନାହାନ୍ତି ନା। ତେଣୁ ତା ପାଇଁ ଦୁଃଖ କଲେ, କାନ୍ଦିଲେ କିଛି ଲାଭ ହେବନି, ବରଂ ପ୍ରଭୁଙ୍କୁ ଡାକ। ଯଦି ସେ ବଞ୍ଚିଥାଏ, ଦିନେ ନା ଦିନେ ତମ ସହିତ ତାର ଭେଟ ହେବ, ଆମ ଦୁଇ ଜଣଙ୍କ ସହିତ ତାର ଭେଟ ହେବ। ତେଣୁ ସେ କଥାକୁ ଆଉ ଚିନ୍ତା କରନା। କେବେ ପୁଣି ମା ପୁଏ ହୋଇପାରେ ଭେଟ, ଶୁଭ ଦଶା ହେଲେ ଗୌରୀ ନହୁ ଆଉ ଚାଟ।
ଶୁଭ ଦଶା ହେଲେ ଗୌରୀ ନହୁ ଆଉ ଚାଟ, ଶୁଭ ଦଶା ହେଲେ ଗୌରୀ ନହୁ ଆଉ ଚାଟ।
କହୁଅଛି ମନ ମୋର ପୁଅ ଅଛି ଜି, ଉଚ୍ଛନ୍ନ ହୋଇଣ ପାଶେ ଆସିବ ସେ ଧାଇଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଗୌରୀ କହୁଛନ୍ତି କାନ୍ଦି କାନ୍ଦି, ହେ ସ୍ୱାମୀ, ଗୋଟେ ମାର ମନକୁ କେବେ ବୁଝେଇ ପାରିବିନି, କାହିଁକିନା ଗୋଟିଏ ମା ଯେତେ ବୁଝିଲେ ବି ସେ କେବେ ବି ତା ମନକୁ ବୁଝେଇ ପାରେ ନା। ମୁଁ ସବୁ ବୁଝୁଛି ଯେ ଆମ ପୁଅ ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତ ହେଇଛି, ଆମ ପୁଅ ନିଶ୍ଚିତ ପ୍ରଭୁଙ୍କର ଆଶ୍ରିତ, ଆଉ ଆମ ପୁଅର କିଛି ବି, ଆମର ପୁଅର କିଛି ବି ଅସୁବିଧା ହେଇନି କି ଆଉ ହେବନି। ହେଲେ ସ୍ୱାମୀ, ମୋ ମନ କହୁଛି ମୋ ପୁଅ କେଉଁଠି ନା କେଉଁଠି ବଞ୍ଚିକି ଅଛି, ମୋ ପୁଅ କେଉଁଠି ନା କେଉଁଠି ବଞ୍ଚିକି ରହିଛି, ଯାହାକି ଆମେ ଦେଖିପାରୁନି, ଆମେ ଜାଣିପାରୁନି। କିନ୍ତୁ ମୋତେ ଲାଗୁଛି ଦିନେ ନା ଦିନେ, ଦିନେ ନା ଦିନେ ଆମ ପୁଅ ଆମ ପାଖକୁ ଫେରି ଆସିବ, ଆଉ ସେ ଦୌଡ଼ି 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 ଆସି ମା ବୋଲି କହି ମୋତେ କୁଣ୍ଢେଇ ପକେଇବ। କାହିଁକି କେଜାଣି, କାହିଁକି କେଜାଣି ମୋ ମନ ଏମିତି ହେଉଛି। ତେଣୁ ଆଜି ଗିରିବର କହୁଛନ୍ତି, ହେ ଗୌରୀ, ଇଏ ତ କେବଳ ତୁମର ଗୋଟିଏ ଭାବନା, ଗୋଟେ ମାର ଭାବନା। ଯିଏ ଥରେ ଚାଲିଯାଏ ସିଏ କେବେ ଫେରେ ନା। ଯଦି ତୁମ ମା ମନ ଯଦି କହୁଛି ତୁମ ପୁଅ ଆସିବ, ନିଶ୍ଚୟ ଆସିବ, ତାହେଲେ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ହେଲେ କାନ୍ଦିକି ନୁହେଁ, ଅପେକ୍ଷା କରିବାକୁ ପଡ଼ିବ ଯେ ପୁଅ ତୁମର ଯେଉଁଠି ଅଛି ସେଠି ଭଲରେ ଥାଉ, ଆଉ ଯଦି ବଞ୍ଚିକି ଥାଏ ତାହେଲେ ପ୍ରଭୁ ନିଶ୍ଚୟ ଦିନେ ନା ଦିନେ ତୁମ ମା ପୁଅଙ୍କର ଭେଟ କରେଇବେ। ତେଣୁ ତମେ ଆଉ କାନ୍ଦ ନା ଗୌରୀ, ଯଦି କହୁଛ ବଞ୍ଚିଛି ତାହେଲେ ଠିକ୍ ଅଛି, ବଞ୍ଚିଛି, ଦିନେ ନା ଦିନେ ଆସିବ। ତେଣୁ ତା କଥା ଆଉ ଭାବନା କି ଚିନ୍ତା ବି କରନା। ଆଉ କ'ଣ କହୁଛନ୍ତି? ମିଳୁ ବା ନ ମିଳୁ ପୁଅ ଲୋଡ଼ୁଛି କିଏ ବା, ଯେତେ ଦିନ ବିଭୁ ଦେଲେ କରୁଥିଲି ସେବା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏବେ ଆନ ସେବା ଯଦି କରନ୍ତି ବିଧାନ, ସେ ସେବା ବି କରି ଯିବା ଦେଇ ପ୍ରାଣ ମନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପୁଅ ଯଦି ମିଳିବ ତାହେଲେ ମିଳୁ, ସେଥିରେ ତ ଆମେ ସମସ୍ତେ ଖୁସି ହେବା। ଆଉ ଯଦି ନ ମିଳିବ ତାକୁ ଖୋଜିକି ଲାଭ କ'ଣ ଅଛି? ଯଦି ବିଭୁଙ୍କର ଇଚ୍ଛା ଥିବ, ପ୍ରଭୁଙ୍କର ଇଚ୍ଛା ଥିବ, ତାହେଲେ ସେ ନିଶ୍ଚୟ ଆମକୁ ମିଳିବ। ହେ ଗୌରୀ, ଯେତିକି ଦିନ ପର୍ଯ୍ୟନ୍ତ ଆମେ ସେବା କରିବା କଥା ଆମେ ସେତିକି ଦିନ ସେବା କରିଦେଇଛନ୍ତି। ପ୍ରଭୁଙ୍କର ଇଚ୍ଛା ସେତିକି ଦିନ ଥିଲା। ଯେଉଁ ପୁଅ ଝିଅମାନେ ଆମେ ଜନ୍ମ ଦିଅନ୍ତି, ସେମାନଙ୍କର ଆମେ ଋଣୀ ଥାଆନ୍ତି। ପୂର୍ବ ଜନ୍ମରେ ଆମେ ସେମାନଙ୍କର ଋଣୀ ଥାଆନ୍ତି ବୋଲି ସେମାନେ ଏ ଜନ୍ମରେ ଜନ୍ମ ନେଇଥାନ୍ତି, ଆଉ ଆମେ ସେମାନଙ୍କର ସେବା କରିଥାନ୍ତି। ତେଣୁ ଆମେ ବୋଧେ କମ୍ ଋଣୀ ଥିଲେ, ତାଙ୍କର ଅଳ୍ପ ଋଣୀ ଥିଲେ ବୋଲି ସେଇଥିପାଇଁ ଅଳ୍ପ ଦିନ ଭିତରେ ସିଏ ଆମକୁ ଛାଡ଼ି ଚାଲିଗଲେ। କାହିଁକିନା ତାଙ୍କର ଯେତେବେଳେ ଋଣ ସୁଝିଗଲା, ତାଙ୍କର ଋଣ ସୁଝିଗଲା, ସେମାନେ ଚାଲିଗଲେ। ତେଣୁ ସେମିତି ଆମ ଉଦା ସେମିତି ଆମେ ତାର ବେଶୀ ଋଣୀ ହେଇନଥିଲେ, ସେଇଥିପାଇଁ ତାର ଅଳ୍ପ ଦିନ ଆମେ ସେବା କରିଛନ୍ତି। ବର୍ତ୍ତମାନ ଯେତେବେଳେ ଆମକୁ ସମୟ ମିଳିଛି, ଆମେ ତା କଥାକୁ ଚିନ୍ତା ନ କରି ବର୍ତ୍ତମାନ ଆଉ ଯେଉଁ ସେବା ଆମକୁ ମିଳୁଛି, ଆଉ କାହା ସେବା ମିଳୁଛି ନା, ଏବେ କେବଳ ଆମେ ବିଭୁଙ୍କର ସେବା କରିବା, ଏବେ କେବଳ ଆମ ପ୍ରଭୁଙ୍କ ସେବା କରିବା। ତେଣୁ ଆମକୁ ତ ସମୟ ମିଳିଗଲା ପ୍ରଭୁଙ୍କ ସେବା କରିବାକୁ। ତେଣୁ ମନ ପ୍ରାଣ ଢାଳି ବର୍ତ୍ତମାନ ଯେଉଁ ସେବା ଆମକୁ ମିଳିବ ଆମେ ସେ ସେବା କରିବା ଉଚିତ। ତେଣୁ ଏବେ କ'ଣ ସେବା କରିବା ନା, କେବଳ ଆମ ପାଖରେ ସମୟ ଅଛି, ଆମେ ଏବେ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କ କୀର୍ତ୍ତନ କରିବା, ଆଉ ଦୁଃଖୀ ରକ୍ଷୀଙ୍କର କଥାକୁ ବୁଝିବା, ସମସ୍ତଙ୍କ କଥାକୁ ବୁଝିବା, ଏ ଜୀବଜଗତର କଥା ବୁଝିବା। ଏସବୁ କଥା ବୁଝିବା ପାଇଁ ଆମ ପାଖରେ ସମୟ ମିଳିଗଲା ନା। ତେଣୁ ସେ ପାଇଁ ଚିନ୍ତା କରନା, ଏବେ ଯେଉଁ ସେବା ଆମକୁ ମିଳୁଛି ଆମକୁ ସେଇ ସେବା କରିବାକୁ ପଡ଼ିବ। ଗିରିବର ଗୌରୀକି ବୁଝାଉଛନ୍ତି ଯେ ପୁଅ ଚାଲିଗଲା କ'ଣ ହେଲା, ପୁଅର ଯେତିକି ଦିନ ସେବା କରିବା କଥା କରିଦେଲେ, ଏବେ ଯାହାର ସେବା ଆମକୁ ମିଳୁଛି ଆମକୁ କରିବାକୁ ପଡ଼ିବ। ତେଣୁ ଆଉ କ'ଣ କହୁଛନ୍ତି? ସେବା ନ କରି ଯେ ଠକେ ସେଇ ତ ପାମର, ପରଦ୍ରବ୍ୟେ ଆତ୍ମଜ୍ଞାନେ ଜନ ହୁଏ ଚୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମୋର ପୁଅ ଏ ଭାବତ ନୁହଇ ସଙ୍ଗତ, ବିଭୁ ସେବା ସାବଧାନେ କରିବା ବିହିତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଘାଟେ ଯାଇ ଗିରିବର ପୁତ୍ରର ସନ୍ଧାନ କରି ନ ପାରି ଫେରିଲେ ଗମ୍ଭୀର ବଦନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ବିଭୁ ସେବା କରିବା ପାଇଁ ଆମ ପାଖରେ ସମୟ ମିଳିଯାଇଛି, ଆମକୁ ସେ କାର୍ଯ୍ୟରୁ ବଞ୍ଚିତ ହୁଅ ନା ଗୌରୀ। ବର୍ତ୍ତମାନ ଆମକୁ ସେ କାର୍ଯ୍ୟ କରିବାକୁ ପଡ଼ିବ, ସେ ସେବା କରିବାକୁ ପଡ଼ିବ। ଯେତିକି ଦିନ ବଞ୍ଚିବା ଆମେ ବିଭୁଙ୍କର ସେବା କରିକି ବଞ୍ଚିବା। ଆଉ କହୁଛନ୍ତି ଠିକ୍ ଅଛି, ତମେ ଯଦି କହୁଛ ପୁଅ ତୁମର ବଞ୍ଚିଛି, ତାହେଲେ ମୁଁ ଯାଉଛି ଆଉ ଥରେ ବୁଲିକି ଆସେ। ପୁଣି ନଦୀଘାଟ ଆଡ଼େ ଆଜି ଗିରିବର ଯାଇଛନ୍ତି ବୁଲିବା ପାଇଁ। କାଳେ କାଳେ ପୁଅ ତାଙ୍କର କେଉଁଠି ଲାଗିଥିବ, କେଉଁ କୂଳରେ ଲାଗିଥିବ। ତେଣୁ ଖୋଜି ଖୋଜି ଶେଷରେ ପୁଣି ଫେରି ଆସିଲେ। ଏବେ କହୁଛନ୍ତି, ହେ ଗୌରୀ, ପୁଅକୁ ବହୁତ ଖୋଜିଲି କିନ୍ତୁ ପୁଅକୁ ପାଇଲିନି। ଯଦି ବୁଢ଼ାବୁଢ଼ୀ ଥାନ୍ତେ, ବାପା ମା ଯଦି ଥାନ୍ତେ, ତାହେଲେ କେତେ କାନ୍ଦିଥାନ୍ତେ, କେତେ କଷ୍ଟ, କେତେ ଯନ୍ତ୍ରଣା ସେ ଭୋଗିଥାନ୍ତେ। ଯାହା ହଉ ବାପା ମା ମୋର ଆଗରୁ ଚାଲିଗଲେ, ବାପା ମା ଦୁଇ ଜଣ ମୋର ଆଗରୁ ବାଟ କାଟିଦେଲେ, ତାହା ନହେଲେ ଏ ଦୁଃଖକୁ ସେ ସହିପାରିନଥାନ୍ତେ। ତେଣୁ ବାପା ମା ତ ଚାଲିଗଲେ, ପୁଅ ତ ଚାଲିଗଲା, ଆଉ ଏବେ କ'ଣ କରିବା? ଏ କ୍ଷେତ କାମ କରି କାହିଁକି କଷ୍ଟ ପାଇବା? ଆମେ ଗୋଟେ କାମ କରିବା, ଯେତେ ଜମିବାଡ଼ି ଅଛି ସବୁ ଆମେ ଭାଗରେ ଦେଇଦେବା, ସମସ୍ତଙ୍କୁ ଦେଇଦେବା ଏ ଜମିବାଡ଼ି, ସେମାନେ ଚାଷ କରି ଖାଆନ୍ତୁ। ଯଦି କିଛି ଆମକୁ ଦିଅନ୍ତେ, ଯଦି କିଛି ଆମକୁ ଦେବେ, ତାହେଲେ ସେଇଥିରେ ଆମେ ଦୁଇ ଜଣ ଦୁଇ ପ୍ରାଣୀ ଆମେ ଚଳିଯିବା। ତେଣୁ ଆଜି ସେଇଆ କଲେ, ଯେତେ ଜମିବାଡ଼ି ଥିଲା ଆଜି ଭାଗରେ ସମସ୍ତଙ୍କୁ ଦେଇଦେଲେ, ସମସ୍ତଙ୍କୁ ଦେଇଦେଲେ। ଆଉ ଯାହା କିଛି ମିଳେ ସେଇଥିରେ ଦୁଇ ପ୍ରାଣୀ ଆଜି ଖୁସିରେ ଖୁସିରେ ଚଳିଯାଆନ୍ତି। ଆଉ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ଆଜି ମନ ଦେଇଛନ୍ତି। କେବଳ ପ୍ରଭୁଙ୍କ ଭଜନ କୀର୍ତ୍ତନ କରୁଛନ୍ତି, ଗାଁ ଗାଁରେ ବୁଲୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ସମସ୍ତଙ୍କୁ ଶୁଣାଉଛନ୍ତି ବିଭୁଙ୍କର କଥା। ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କ ଦୁଃଖ ବୁଝୁଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି ସେମାନଙ୍କର କଥା ବୁଝୁଛନ୍ତି। ଏମିତି ଅନେକ କଥା କରୁଛନ୍ତି। ତେଣୁ ଏମିତି ଅନେକ କଥା କରି ଦିନକୁ ବଞ୍ଚିଲେ। ପ୍ରତିଦିନ ସନ୍ଧ୍ୟା ହେଲେ ଆଜି ପତି ପତ୍ନୀ ଦୁଇ ଜଣ ଭାଗବତ ପଢ଼ନ୍ତି, ପୁରାଣ ଶାସ୍ତ୍ରକୁ ଆଲୋଚନା କରନ୍ତି। ପତି ପତ୍ନୀ ଦୁଇ ଜଣଙ୍କର ଏ ପୁରାଣକୁ ଶୁଣିବା ପାଇଁ ଯେତେବେଳେ ସମସ୍ତେ ଆସି ଉପସ୍ଥିତ ହୋଇଯାଆନ୍ତି ପୁରାଣ ଶ୍ରବଣ କରିବା ପାଇଁ, ସେତେବେଳେ ବହୁତ ଖୁସି ହେଇଥାନ୍ତି। ସେତେବେଳେ ସବୁକିଛି ଭୁଲି ଯାଆନ୍ତି, ପୁତ୍ର ଉଦାର କଥା ଭୁଲି ଯାଆନ୍ତି, ପିତାମାତାଙ୍କର କଥା ଭୁଲି ଯାଆନ୍ତି। ଆଉ ତାପରେ କ'ଣ କଲେ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ
କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।